Hi, welcome or welcome back to my channel. So ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ ଏଇଟା କ'ଣ ଅଛି। ତ ମୁଁ ଗୋଟେ ନ୍ୟୁ ଇୟର୍ରେ ସମସ୍ତଙ୍କ ପାଇଁ କେକ୍ କରିଥିଲି 31 ଡିସେମ୍ବରରେ, ଆଉ ସମସ୍ତେ ଖାଇକି କହିଥିଲେ ବହୁତ ହି ବଢ଼ିଆ ହେଇଛି। 31 ଡିସେମ୍ବରରେ ତ ସମସ୍ତେ କେତେ କ'ଣ କରୁଥିବେ। ଆଉ ହଁ, ଆପଣମାନେ ସମସ୍ତଙ୍କୁ ମୋର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ କେକ୍ର ରେସିପି ପ୍ରାୟ ସମସ୍ତଙ୍କୁ ଜଣାଥିବ ଆଉ ସମସ୍ତେ ଘରେ ଟ୍ରାଏ କରୁଥିବେ। ତଥାପି ଆପଣମାନେ ଟିକେ ଦେଖି ଦେଖି ଦିଅନ୍ତୁ। ମୁଁ ମଇଦା ଆଉ ଚିନି କ'ଣ କ'ଣ ସବୁ ଏଠି ନେଇଛି, ତେଲ। ତ ମୁଁ ଯାହା ବି ନେଇଛି ଏଇ ମେଜରିଂ କପ୍ରେ ମାପିକି ହିଁ ନେଇଛି। ମଇଦା 2 କପ୍, ଚିନି 1 କପ୍, କ୍ଷୀର 1.5 କପ୍, ଏଇଭଳି ଭାବେ ନେଇଛି। ଆଉ ତାକୁ ସବୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। କିନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ମୁଁ ମଇଦା 2 କପ୍ ନେଇଛି, ଚିନି ସେଇ କପ୍ରେ 1 କପ୍ ନେଇଛି, ତାପରେ ସେଇ କପ୍ରେ ହାଫ୍ କପ୍ ନେଇଛି ତେଲ। ଆଉ ଯାହା ବି ନେଇଛି ସେଇ କପ୍ରେ ତ ମେଜରମେଣ୍ଟ କରିକି ନେଇଛି। ଏଠି ନେଇଛି 1/4 ଟେବୁଲ୍ ସ୍ପୁନ୍ର ବେକିଂ ସୋଡ଼ା, ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର, ତାପରେ ଅଳ୍ପ ଟେଷ୍ଟ ଆସିବା ପାଇଁକା ଲୁଣ ଦେଇ ଦେଇଥିଲି, ଖୁବ୍ କମ୍ ତେଲ ଦେଇଥିଲି। ଆଉ ଏସବୁକୁ ନେଇକି ମୁଁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବି। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଛି, ମୁଁ ସେଥିରେ ଭ୍ୟାନିଲା ଏସେନ୍ସ 2 ଡ୍ରପ୍ ଆଡ଼୍ କରିଦେଇଥିଲି। କିନ୍ତୁ ମୋ ଭ୍ୟାନିଲା ଏସେନ୍ସର କ'ଣ ବାସ୍ନା ଥାଏ କେଜାଣି, ମୋତେ ଏତେ ଭଲ ଲାଗେନି। ତ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ମୋତେ ତା ହାତରେ ହ୍ୱିସ୍କରରେ ତାକୁ ମିଶାଇବାକୁ ଭଲ ଲାଗେନି, ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ ଏମିତି, ମୋତେ ସହଜ ଲାଗେ। ତ ତା କନସିଷ୍ଟେନ୍ସିଟା ତ ଆପଣ ଜାଣିଥିବେ, କେକ୍ର ବ୍ୟାଟର କନସିଷ୍ଟେନ୍ସିଟା ସବୁବେଳେ ବି ମାନେ ରିବନ୍ କନସିଷ୍ଟେନ୍ସି ରହିବ, ମାନେ ପଡ଼ିଲେ ଦେଖୁଥିବେ ରିବନ୍ ଯେମିତି ରୁହେ ସେମିତି ରହିବ। ତ ମୋ ପାଖେ ବେଶୀ ଡ୍ରାଏ ଫ୍ରୁଟ୍ ନଥିଲା, ସେଥିପାଇଁକା ମୁଁ ଏଠି କାଜୁ ଆଡ଼୍ କରିଦେଇଛି। ତ ତାପରେ ମୁଁ ଏଇ କଢ଼େଇଟାକୁ ଆମ ଗ୍ୟାସ୍ରେ ରଖିକି 10 ମିନିଟ୍ ଆଗରୁ ପ୍ରି ହିଟ୍ କରିଦେଇଥିଲି ଆଉ ତଳେ ଲୁଣ ଦେଇଥିଲି। ଲୁଣର କଲର୍ ଆପଣ ଦେଖିପାରୁଥିବେ ଚେଞ୍ଜ ଅଛି, କାରଣ ମୁଁ ବହୁତ ଥର କେକ୍ କଲିଣି। ଏଠି ଥରେ ଆସି ଦେଖିଲି ଯେ ମୋ ଛୁରୀରେ କିଛି ଲାଗିନଥିଲା, ତଥାପି ଟିକେ ଲାଗିଥିଲା ବୋଲି ମୁଁ ଛାଡ଼ିଦେଇ ପଳେଇଥିଲି। ଏଇ ଯେଉଁ କଣା କଣା ଗୁଡ଼ା ହେଇଛି, ମୁଁ 2 3 ଥର ଚେକ୍ କରିଥିଲି ଆସିକି। ତାପରେ ଏଥରକ ମୋର ହେଇଯାଇଥିଲା, ତ ମୁଁ ତାକୁ ଥଣ୍ଡା ହେବା ପାଇଁ କାଢ଼ି ଦେଇଥିଲି। ତାପରେ ତାକୁ ଆଣିକି ଏଇଠି କେକ୍ଟାକୁ ଥଣ୍ଡା ହେଇଗଲା ପରେ ତାକୁ କାଢ଼ିଲି। କାଢ଼ିଲା ପରେ ଦେଖନ୍ତୁ ଆପଣ, ମୋ କେକ୍ କେତେ ନରମ ହେଇଥିଲା। ଏଇଟା ମୁଁ ବହୁତ ଟ୍ରାଏ, ମାନେ ଫାଷ୍ଟ ଯେତେବେଳେ କରିଥିଲି ମୋର ଏତେ ହାର୍ଡ଼ ହେଇଥିଲା। ୟାଙ୍କ ପାଇଁ ଫାଷ୍ଟ ଟାଇମ୍ ମୁଁ ବର୍ଥଡ଼େରେ ବନେଇଥିଲି, ତ ସମସ୍ତେ କହିଲେ ଏଇଟା କେକ୍ ନା ପଥର। ତାପରେ ମୁଁ ବାରମ୍ବାର କଲା ପରେ ଏଠି କେକ୍ଟା ମୋର ବହୁତ ହି ସ୍ମୁଥ୍ ହେଇଥିଲା, ବହୁତ ହି ନରମ ହେଇଥିଲା। ସ୍ମୁଥ୍ ହେଇଥିଲା କହିସାରିଲିଣି, ବହୁତ ହି ନରମ ହେଇଥିଲା, ସରି। ଆଉ କନସିଷ୍ଟେନ୍ସି ସେଇଟା ଯଦି କିଛି ଭୁଲ ହେଇଯାଇଥିବ କ୍ଷମା କରିଦେବେ। ତ ଏମିତି ବହୁତ ନରମ ହେଇଥିଲା ଆଉ ଆକୁ ନେଇକି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ସମସ୍ତେ ମୋ ଘରେ କହିଲେ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ନ୍ୟୁ ଇୟର୍ରେ କିଏ କ'ଣ କରୁଛନ୍ତି? କିଏ ତ କେତେ କୁଆଡ଼େ ବୁଲିବାକୁ ଯାଉଥିବେ, କିଏ କ'ଣ କରୁଥିବେ। ମୁଁ ତ କୁଆଡ଼େ ବୁଲିବାକୁ ଯିବି କିଛି ପ୍ଲାନ୍ କରିନି। ଦେଖନ୍ତୁ ଆପଣମାନେ କେତେ କେକ୍ଟି ନରମ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Stay tuned, bye bye, love.